କେନ୍ଦ୍ର ସରକାରଙ୍କ ଦୁର୍ନୀତି ଏବଂ ଭ୍ରଷ୍ଟାଚାର ବିରୋଧରେ ସ୍ୱର ଉତ୍ତୋଳନ କରିବ କଂଗ୍ରେସ। ବେକାର ଯୁବକ ଏବଂ ଯୁବତୀଙ୍କୁ ନିଯୁକ୍ତି ଦାବିରେ ଯାତ୍ରା କରିବ ଦଳ। ଜାତୀୟ ଯୁବ କଂଗ୍ରେସ ପକ୍ଷରୁ ବାହାରିବ ଯୁବ କ୍ରାନ୍ତି ଯାତ୍ରା। 23ରୁ 24 ଭିତରେ ଓଡ଼ିଶାରେ ଆସି ପହଞ୍ଚିବ ଏହି କ୍ରାନ୍ତି ଯାତ୍ରା। କନ୍ୟାକୁମାରୀରୁ କାଶ୍ମୀର ପର୍ଯ୍ୟନ୍ତ ଯିବ ଏହି ଯାତ୍ରା। ଭୁବନେଶ୍ୱରରେ ପହଞ୍ଚିବା ପରେ ରାଜ୍ୟ ଯୁବ କଂଗ୍ରେସ ପକ୍ଷରୁ ଯାତ୍ରାକୁ ସମ୍ବର୍ଦ୍ଧନା ଦିଆଯିବ।
ଏହି ଜନବିରୋଧୀ ସରକାର ବିରୁଦ୍ଧରେ ଅଖିଳ ଭାରତୀୟ ଯୁବ କଂଗ୍ରେସ ସଭାପତିଙ୍କ ନେତୃତ୍ୱରେ କନ୍ୟାକୁମାରୀରୁ କାଶ୍ମୀର ପର୍ଯ୍ୟନ୍ତ ଗୋଟିଏ ଯାତ୍ରା ଆରମ୍ଭ ହୋଇଛି, ଯାହାର ନାଁ ଯୁବ କ୍ରାନ୍ତି ଯାତ୍ରା। 24 ତାରିଖ ଦିନ ଦିନ 11ଟା ସମୟରେ ସେଇ ଯାତ୍ରା ବ୍ରହ୍ମପୁରରୁ ଆସି ଭୁବନେଶ୍ୱରରେ ପହଞ୍ଚିବ। ତାପରେ କଟକ, ଚଣ୍ଡିଖୋଲ, ଭଦ୍ରକ ଏବଂ ତାପରେ ପୁଣି ବାଲେଶ୍ୱରରେ ସେଇ 24 ତାରିଖ ଦିନ ରାତି 8ଟା ପାଖାପାଖି ସମୟରେ ଗୋଟେ ସଭା ରଖାଯାଇଛି। ସେଇ ସଭାରେ ଓଡ଼ିଶାର ଯୁବ